କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପ୍ରାଥମିକ କୃଷି ସମବାୟ ସମିତିରେ 2023 ମସିହା ପାଇଁ ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ବ୍ୟସ୍ତତା ଯୋଗୁଁ ନିଜେ ସଭାପତି ପରଶୁରାମ ମଲ୍ଲ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି, ଉପସଭାପତି ଓ ସମ୍ପାଦକ ସମୂହ ଉପସ୍ଥିତ ଥିଲେ। ଡେରାବିଶ ବ୍ଲକ ଚିତ ପରିଚିତ ରାଜନେତା ରଜତ ବଳ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଚାଷ କ୍ଷେତ୍ରରେ ଚାଷୀ ସଫଳତା ପାଇବେ ବୋଲି ଆଶା ରଖିଛନ୍ତି କୃଷି ସମବାୟ ସମିତିର ସଭାପତି ପରଶୁରାମ ମଲ୍ଲ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦାନପୁର ସେବା ସମବାୟର ପ୍ରାଥମିକ କୃଷିର ସଭାପତି ପରଶୁରାମ ମଲ୍ଲ। ଆଜି ନୂତନ ବର୍ଷରେ ମୋର ପରିଚାଳନା ସଦସ୍ୟ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଚାଷୀ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆଉ ଏତିକି ଆନ୍ତରିକ ନୂଆ ବର୍ଷରେ ଶୁଭକାମନା କରିକିରି ମୁଁ ଚାହୁଁଛି, ଧାନ ମଣ୍ଡି ଆମର ଉଦ୍ଘାଟନ କରାଗଲା। ଯେହେତୁ ଅଫିସରଙ୍କର କାର୍ଯ୍ୟବଶତଃ ଅସୁବିଧା ଥିବାରୁ ଆମେ ଆମର ଉଦ୍ଘାଟନ କରେଇ ନେଲୁ। ତାପରେ ଆମର ବର୍ଷ ସାରା କେମିତି ନୂତନର ଧାନର କେମିତି ହେବ, ସେଇଟାକୁ ଆମେ ଚାଷୀମାନଙ୍କ ଦ୍ୱାରା ଉନ୍ନତିକରଣ କରି ଫଳପ୍ରଦ କରାଇବୁ।
ବର୍ଷରେ କ'ଣ ନୂଆ ଆଶା ରଖିଛନ୍ତି?
ଆଜ୍ଞା?
ନୂଆ ଆଶା କ'ଣ ରଖିଛନ୍ତି ଏ ବର୍ଷ?
ଏ ବର୍ଷ ନୂଆ ଆଶା, ଚାଷୀମାନଙ୍କୁ ଉପକୃତ ଧାନରେ ସାହାଯ୍ୟ କରିବା, କିଛି ଋଣ ପ୍ରଦାନ, ନୂଆ ନୂଆ ଋଣ ପ୍ରଦାନ କରି ଲୋକମାନଙ୍କୁ ଉପକୃତ କରିବା, ଏହା ହେଲା ଆମର କାମନା। ଆଉ
ମାନେ 2023ର ଆଶା ତ ସର୍ବପ୍ରଥମେ ଆମର ଅଞ୍ଚଳ ଚାଷୀମାନଙ୍କୁ କିଭଳି ସୁବିଧା ସୁଯୋଗରେ ଆମ ମଣ୍ଡିରେ ଧାନ ଦେଇପାରିବେ, ସେ ଆଶା ଆମେ ରଖିଛୁ। ଏବଂ ସର୍ବପ୍ରଥମେ ଆମ ଅଞ୍ଚଳ ଚାଷୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଓ ନୂତନ ବର୍ଷର ଅଭିଜ୍ଞତା ଶୁଭେଚ୍ଛା ଜଣାଇ ମଣ୍ଡି ଉଦ୍ଘାଟନ କରାଯାଇଛି।
କ'ଣ ଦେଖୁଛନ୍ତି ଏ ବର୍ଷ, କ'ଣ ରହିଛି ନୂଆ, କ'ଣ ରହିବ ଲୋକ ଚାଷୀଙ୍କ ପ୍ରତି ଆପଣଙ୍କର?
ଚାଷୀମାନଙ୍କୁ କିଭଳି ଭାବରେ ମାନେ ସୁପରିଚାଳନା ମତରେ ମଣ୍ଡିରେ ଧାନ ଦେଇପାରିବେ, ସେ ମତାମତ ଆମେ ରଖିଛୁ 2023ରେ। ଏବଂ ଶୃଙ୍ଖଳିତ ଭାବରେ ଧାନ କିଭଳି ଦେଇପାରିବେ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ ମଣ୍ଡି ଟୋକନ ଇସ୍ୟୁ ହୋଇଛି 28 ତାରିଖ ଠାରୁ, ତା ଆପାତତଃ 2 ମାସ ଇସ୍ୟୁ ହୋଇଛି। ଆମର ମଣ୍ଡି ଆଜି ପୂଜା ଆରମ୍ଭ ହୋଇଛି। ବିଗତ ଆଗକୁ କେମିତି ଆମେ ମଣ୍ଡି ସୁରକ୍ଷିତ ଭାବରେ ଚଲେଇବୁ, ସେ ଆଶା ରଖିକି ଆମେ ଚାଷୀମାନଙ୍କୁ ସହଯୋଗ କରିବୁ।
ମୁଁ ସୁବ୍ରତ କୁମାର ନାୟକ, ଦାନପୁର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା, ଯେଉଁଟାକି କଣ୍ଟା ପୂଜା କହନ୍ତି। ଆଉ ମଣ୍ଡି ଉଦ୍ଘାଟନ ଆମର ଶ୍ରୀଯୁକ୍ତ ସଭାପତି ଶ୍ରୀଯୁକ୍ତ ପରଶୁରାମ ମଲ୍ଲଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଯେହେତୁ ଆମର ଜିଲ୍ଲାର ମୁଖ୍ୟ ତାଙ୍କର ଅଫିସରଙ୍କର ଆସିବା ଟିକେ ବିଳମ୍ବ ଦୋଷରୁ ଆମର ଟାଇମ୍ ଥିଲା 11:45ରେ, 11:55ରେ, 11:55 ସୁଦ୍ଧା ଆମେ ମଣ୍ଡି ଉଦ୍ଘାଟନ କରିଦେଲୁ।